ପଡ଼ିଛି ଦୀର୍ଘ ପ୍ରତୀକ୍ଷାରେ। ଓଡ଼ିଶାକୁ ଫେରିଛି ଆନ୍ତର୍ଜାତୀୟ ଟି-20। କଟକ ବାରବାଟୀରେ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆ ଟକ୍କର। ସୁପର ସଣ୍ଡେରେ ଭାରତ ସହ ଦକ୍ଷିଣ ଆଫ୍ରିକା ଟି-20 ଲଢ଼େଇ, ତାହା ପୁଣି କଟକ ବାରବାଟୀରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜ୍ର ଭେନ୍ୟୁ ଲିଷ୍ଟରୁ କରୋନା କଟକଣା ପାଇଁ ବାଦ୍ ପଡ଼ିଥିଲା ବାରବାଟୀ। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ସେହି ଆନ୍ତର୍ଜାତୀୟ ମ୍ୟାଚ୍ ବାତିଲ ଜନିତ ନିରାଶାରେ ପୂର୍ଣ୍ଣଚ୍ଛେଦ ଟାଣିଛି ଶୁକ୍ରବାର ବିସିସିଆଇ ବୈଠକର ନିଷ୍ପତ୍ତି। ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକାର ଆଗାମୀ ଭାରତ ଗସ୍ତ ବେଳେ ବାରବାଟୀକୁ ଟି-20 ମ୍ୟାଚ୍ ଆୟୋଜନର ଦାୟିତ୍ୱ ଚୂଡ଼ାନ୍ତ ହୋଇଛି। ଜୁନ୍ 12ରେ ଭାରତ ଓ ଦକ୍ଷିଣ ଆଫ୍ରିକା ସିରିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏହି ଦିନ ପୁଣି ରବିବାର ଥିବାରୁ କଟକର ଐତିହାସିକ ଷ୍ଟାଡିୟମରେ ଖଚାଖଚ ଦର୍ଶକ ହେବା ସମ୍ଭାବନା ରହିଛି। ବିସିସିଆଇ ସୂତ୍ରର ସୂଚନା ଅନୁଯାୟୀ, ଜୁନ୍ 9ରେ ଦିଲ୍ଲୀ, 12ରେ କଟକ, 14ରେ ବିଶାଖାପାଟଣା, 17ରେ ରାଜକୋଟ ଓ 19ରେ ବାଙ୍ଗାଲୋରରେ 5 ଟିକିଆ ସିରିଜ୍ର ମ୍ୟାଚ୍ ଖେଳାଯିବ। ଚେନ୍ନାଇ ମ୍ୟାଚ୍ ଆୟୋଜନ ପାଇଁ ମନା କରିବାରୁ ପଞ୍ଚମ ମ୍ୟାଚ୍ ବାଙ୍ଗାଲୋରକୁ ଦିଆଯାଇଛି। ଏହା ପୂର୍ବରୁ ବାରବାଟୀରେ ଦୁଇଟି ଆନ୍ତର୍ଜାତୀୟ ଟି-20 ଖେଳାଯାଇଛି। 2015 ଅକ୍ଟୋବର 5ରେ ଦକ୍ଷିଣ ଆଫ୍ରିକା ଓ 2017 ଡିସେମ୍ବର 20ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ମ୍ୟାଚ୍ ଖେଳିଥିଲା। ବିବାଦ ଭରା ପ୍ରଥମ ଟି-20 ମ୍ୟାଚ୍ରେ ଭ୍ରମଣକାରୀ ଦଳ 6 ୱିକେଟ୍ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ଥର ଭାରତ ପକ୍ଷରେ ଫଳାଫଳ ଆସିଥିଲା। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ ପାଇଁ ନୂଆ ପଡ଼ିଆ ପିଚ୍ ପ୍ରସ୍ତୁତ ରହିଛି। ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍ ଲଗାଯାଇଛି। 6 ଓ 7 ନମ୍ବର ଗ୍ୟାଲେରୀର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଖେଳାଳିଙ୍କ ଡ୍ରେସିଂ ରୁମ୍କୁ ନୂଆ ରୂପ ଦିଆଯାଉଛି। ତେବେ ଦର୍ଶକଙ୍କ ଉପସ୍ଥିତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସଞ୍ଜୟ କହିଛନ୍ତି। ଦର୍ଶକ ଓ ବିନା ଦର୍ଶକରେ ଏହି ମ୍ୟାଚ୍ ଆୟୋଜନ ଉଭୟ ପାଇଁ ପୂର୍ବରୁ ଦୁଇ ପ୍ରକାର ବ୍ୟୟ ଅଟକଳ ପ୍ରସ୍ତୁତ ରହିଛି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ତାହାକୁ ଗ୍ରହଣ କରାଯିବ ବୋଲି ଓସିଏ ସମ୍ପାଦକ କହିଛନ୍ତି। Bureau report, rising Odisha.